So friends, good morning everyone. ଆଜି ହେଉଛି 21 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ପାଣିପାଗକୁ ନେଇ ବଡ଼ ଖବର ଆସୁଛି। ଆଉ ଏକ ଲଘୁଚାପ ଆସନ୍ତା 24 ଘଣ୍ଟା ମାଧ୍ୟମରେ କେତୋଟି ଜିଲ୍ଲାକୁ ନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ମୌସୁମୀ ଛୁଇଁଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ନେଇ ମୌସୁମୀ ଛୁଇଁପାରେ। ତେବେ କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ନେଇ ମୌସୁମୀ ପ୍ରବେଶ କରିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ବଡ଼ ଖବର, ଆସନ୍ତା ସକାଳୁ ଖୋଲିବ ସ୍କୁଲ। 6:30 ନେଇ 10ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ତେବେ ପ୍ରଥମ ନେଇ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳ ସ୍କୁଲ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ବିଶେଷ କରି କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ଯକ୍ଷ୍ମା ରୋଗୀ ହୋଇଛି ସେମାନଙ୍କୁ ନିକ୍ଷୟ ପେନ୍ସନ୍ ଯୋଜନା ଆକାରରେ ମିଳିବାକୁ ଯାଉଛି 500 ଟଙ୍କା। କାରଣ ଡାକ୍ତର ଡିଡି ରୋଗୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାଙ୍କୁ ମିଳିବ 50,000 ଟଙ୍କାରେ ଭାଉଚର। ଏବେ ଅପଲଞ୍ଚ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଆଣିଲେ ନୂଆ ଯୋଜନା। ଏହି ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁମାନେ ଗରିବ ଶ୍ରେଣୀର ମହିଳାମାନେ 50,000 ଟଙ୍କାରେ ଭାଉଚର ପାଇବେ ଏବଂ ଯାହାକୁ 2 ବର୍ଷ ପର୍ଯ୍ୟନ୍ତ ଉପଭୋଗ କରିପାରିବେ। ତେବେ ଆପଣ ମଧ୍ୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା ଅନୁସାରେ ଆଗାମୀ 100 ଦିନ ମାଧ୍ୟମରେ ଏହି ଯୋଜନା ଲାଗୁ ହେବ। ପରବର୍ତ୍ତୀ ଖବରଟି ଆସିଲା ବଡ଼ ଖବର। ସୂଚନା ଅନୁସାରେ ମିଶନ ଶକ୍ତିକୁ ନେଇ ଘୋଷଣା କରାଯାଇଛି। ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ବନ୍ଦ ହେବନି ମିଶନ ଶକ୍ତି, ଚାଲୁ ରହିବ। ଯେଭଳି ଚାଲୁଥିଲା ସେହିଭଳି ଚାଲିବ। ମିଶନ ଶକ୍ତି ମହିଳାମାନେ 19ଟି ବିଭାଗ ସହିତ ଜଡ଼ିତ ରହିବେ। ଆଗାମୀ କାର୍ଯ୍ୟକ୍ରମ ବ୍ୟାପକରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ପ୍ରତି ମହିଳାମାନଙ୍କୁ ମଧ୍ୟ ଗ୍ରୁପ୍ ହିସାବରେ ତାଙ୍କୁ ଋଣ ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା? କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସୁଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପଠାଇଛନ୍ତି। ସେହିପରି କାଳିଆ ଯୋଜନା ପୁନର୍ବାର ଏବେ ଚାଲୁ ରହିବ। ସାରା ଦେଶରେ 9 କୋଟି 26 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ। ତେବେ କାଳିଆ ଯୋଜନାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ବିଶେଷ କରି କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ଯକ୍ଷ୍ମା ରୋଗୀ ହୋଇଛି ସେମାନଙ୍କୁ ନିକ୍ଷୟ ପେନ୍ସନ୍ ଯୋଜନା ଆକାରରେ ମିଳିବାକୁ ଯାଉଛି 500 ଟଙ୍କା। କାରଣ ଡାକ୍ତର ଡିଡି ରୋଗୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଘୋଷଣା। ମୋଦି ସରକାର ଆଗାମୀ 9 ମାସ ପର୍ଯ୍ୟନ୍ତ 300 ଟଙ୍କା ଶସ୍ତାରେ ମିଳିବ ଏଲପିଜି ସିଲିଣ୍ଡର। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ନେଇ ଏଲପିଜି ସିଲିଣ୍ଡର ଉପରେ 803 ଟଙ୍କାରେ ମିଳୁଥିଲା। ଉଜ୍ଜ୍ୱଳା ଯୋଜନା ଲାଭ ଅଧିକାରୀଙ୍କୁ 300 ଟଙ୍କା ଛାଡ଼ ସହ 503 ଟଙ୍କାରେ ମିଳୁଥିଲା। ପରବର୍ତ୍ତୀ ଖବର ଆସିଲା, ଖରିଫ ଚାଷୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଠାରୁ ଧାନ 31 ଟଙ୍କାରେ କିଣାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବିଭାଗୀୟ ସମୀକ୍ଷା ପରେ ଏହି ଯୋଜନାରେ ସୂଚନା ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଇସ୍ପାତରେ କହିଥିଲେ ଯେ ଖରିଫ ଋତୁର ଚାଷୀଙ୍କୁ 31 ଟଙ୍କାରେ ମିଳିବ ବୋଲି କହିଛନ୍ତି କୃଷ୍ଣ ପାତ୍ର। ଗତକାଲି କେନ୍ଦ୍ର ଏମ୍ଏସ୍ପିରେ 2300 ଟଙ୍କାରେ ଏବେ କରିବାର ସୁବିଧା ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ବଢ଼ିବ ଏଣିକି ପ୍ରତିଶ୍ରୁତ ଦରମା। କର୍ମଚାରୀଙ୍କର ବଡ଼ ଉପହାର, 9% ଡିଏ ଏଣିକି ସରକାର ବଢ଼ାଇଛନ୍ତି। ଏପଟେ ଦରମା ଭତ୍ତା ସହିତ ପେନ୍ସନର ଆକାର ମଧ୍ୟ ନୂଆ ନିୟମ, ନୂଆ ପ୍ରଣାଳୀରେ ଅପଲଞ୍ଚ କରାଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କଡ଼ା ଚେତାବନୀ। ବଜାରରେ ନୂଆ ଆସିବ ଚାଉଳ ଏଟିଏମ୍। ଭାରତର ପ୍ରଥମ ଥର ପାଇଁ ଖୋଲିବା ପାଇଁ ଯାଉଛନ୍ତି ଖାଉଟି ଅଧିକାରୀ। ଏଣିକି ରାସନ କାର୍ଡ଼ ଗଳାଇଲେ ଏଟିଏମ୍ରେ ମିଳିବ ଚାଉଳ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମିଳିବ 3000 ଟଙ୍କା। ଇପିଏସ୍ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ପ୍ରତି ମାସରେ ଆପଣଙ୍କୁ ପେନ୍ସନ୍ ଆକାରରେ 3000 ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ ୟୁପିଏସ୍ ବା ପିପିଏସ୍ର ପିପିଭିଆର ଭାବି ଆପଣମାନେ ଏଥିରେ ଆବେଦନ କରିପାରିବେ। କର୍ମଚାରୀ ଏବଂ ଇପିଏଫ୍ ପାଣ୍ଠିରେ କର୍ମୀଙ୍କୁ 12% ଯୋଗାଇ ଦେଉଛନ୍ତି। ଏଥିରେ ଆପଣଙ୍କର 60 ବୟସ ହେଲେ ତାପରେ 3000 ଟଙ୍କା ଲେଖା ମିଳିବ।
ପରବର୍ତ୍ତୀ ଖବର ଆସିଲା, ଚାଷୀ ପାଇଁ ସରକାର ଆଣିଲେ ଖୁସି ଖବର। ଚାଷୀ ପାଇଁ ସରକାର ଆଣିଛନ୍ତି, ଋଣ ଛାଡ଼ କରିଛନ୍ତି। ଋଣକୁ ନେଇ ଏବେ ସୁବିଧା ପାଇପାରିବେ ଚାଷୀମାନେ। ଏଇଭଳି ପରିସ୍ଥିତିରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଚାଷୀଙ୍କୁ କୌଣସି ପରିଶୋଧ କରିବାକୁ ଆଉ ପଡ଼ିବନି। ସରକାର ଆପଣଙ୍କ ପାଇଁ 1 ଲକ୍ଷ ଟଙ୍କାର ଋଣ ଏବେ ଛାଡ଼ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଟ୍ୟାକ୍ସ ଛାଡ଼ କଲେ ସରକାର। କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିର୍ମଳା ସୀତାରମଣ ପୁଣି ଥରେ ଅର୍ଥମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ସେ ଶୀଘ୍ର 2025-2026ରେ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ତେବେ 2024-2025 ଆର୍ଥିକ ବର୍ଷକୁ ବଜେଟକୁ ନେଇ ବିଶେଷ ଭାବରେ ରିପୋର୍ଟରେ କୁହାଯାଇଛି, ନୂତନ ଟିକସ ବ୍ୟବସ୍ଥାରେ ଟିକସ ଛାଡ଼କୁ ନେଇ ସୀମାକୁ 5 ଲକ୍ଷରୁ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ନେଇ କେନ୍ଦ୍ର ସରକାର ଫାଇନାଲି ଅପଡେଟ୍ ଆସିଯାଇଛି। ଡେବିଟ୍ରେ ଏବେ 9 କୋଟି 30 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା ପ୍ରତି କିଷାନଙ୍କ ଆକାଉଣ୍ଟକୁ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଯେଉଁ ପ୍ରଥମ କିସ୍ତି ପିଏମ୍ କିଷାନ ସମ୍ମାନ ଯୋଜନାରେ ଫାଇଦା ଏବଂ ଦସ୍ତଖତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସରକାର ଆଜି ନିଜର ନିର୍ବାଚନ ମଣ୍ଡଳୀରେ ବାରାଣସୀକୁ ଆସି ଚାଷୀମାନଙ୍କୁ 2000 ଟଙ୍କା 17ତମ କିସ୍ତିରେ ଖାତାକୁ ସିଧାସଳଖ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼କୁ ନେଇ ସରକାର ଦେଲେ ବଡ଼ ଅପଡେଟ୍। ଗରିବ ଶ୍ରେଣୀରେ ପ୍ରତି ପରିବାରଙ୍କ ବର୍ଗକୁ ନେଇ ଅନେକ ପ୍ରକାର ଯୋଜନା ଚଳାଉଥିବା ରାସନ କାର୍ଡ଼ରେ ଲିଙ୍କ ରହିଛି। ସେହିପରି ଏହି ରାସନ କାର୍ଡ଼ରେ ଜଏଣ୍ଟ ହୋଇଥିବା ଲୋକମାନଙ୍କୁ ପୁନର୍ବାର ମାଗଣା ରାସନ ଯୋଗାଇ ଦେବାକୁ ନେଇ ସରକାର ସ୍ଥିର କରିଛନ୍ତି। ଅର୍ଥାତ୍ 15 ତାରିଖରୁ ରାସନ କାର୍ଡ଼ ବଣ୍ଟନ ଆରମ୍ଭ ହୋଇ ହୋଲି ପରେ 29 ପର୍ଯ୍ୟନ୍ତ ରାସନ କାର୍ଡ଼ରେ ଏବେ ବିବରଣୀ ଜାରି ରହିବ। ପ୍ରତି ରାସନ କାର୍ଡ଼ରେ ଗହମ, ଚାଉଳ, ଚିନି କିଲୋଗ୍ରାମ ପ୍ରତି ମିଳିବା ସହିତ 1000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ ଖାଉଟି ଉପରେ ଆରମ୍ଭ ହୋଇସାରିଛି ମହଙ୍ଗା ମାଡ଼। ଆବଶ୍ୟକ ରାସନ ମୂଲ୍ୟ ଏବେ ବୃଦ୍ଧି ହୋଇସାରିଛି। ଖୁଚୁରା ବଜାରରେ ଡାଲି, ଚାଉଳ, ଅଟା, ଖାଇବା ତେଲ ପ୍ରତି ତେଜରାତି ସାମଗ୍ରୀ ଜିନିଷ ଉପରେ ଏଣିକି ମାସରେ 10 ନେଇ 15 ଟଙ୍କା ବୃଦ୍ଧି କରାଯାଇଛି ପ୍ରତି କିଲୋରେ।
ପରବର୍ତ୍ତୀ ଖବର ଆସିଲା, ବିବାହ କଲେ ମିଳିବ ଟଙ୍କା। ବିବାହ କଲେ ସରକାର ଦେବେ ଟଙ୍କା। ଆସିଲା ନୂଆ ଯୋଜନା। ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅନୁସାରେ ଆରମ୍ଭ କରିଛନ୍ତି। ତିନୋଟି କିସ୍ତିରେ 35,000 ଟଙ୍କା ମିଳୁଥିବାର ଏବେ ପୁଣି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାଟି ପ୍ରତି ଝିଅ ଓ ପିତାମାତାଙ୍କ ପାଇଁ ଖୁସି ଖବର ନେଇ ଆସିଛି। ତେବେ ସାମୁଦ୍ରିକ ବିବାହ ଯୋଜନାରେ ଏଥିରେ ଆପ୍ଲାଏ କରି ଆପଣମାନେ ପାଇପାରିବେ ଟଙ୍କା। ବୟସ ସୀମା 18ରୁ ନେଇ 21 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଜୁଲାଇ 8ରେ ଖୋଲିବ ରତ୍ନ ଭଣ୍ଡାର। ସୂଚନା ଅନୁସାରେ ଆସନ୍ତା 8 ତାରିଖରେ ଖୋଲିବ ଶ୍ରୀ ମନ୍ଦିରର ରତ୍ନ ଭଣ୍ଡାର। ଅର୍ଥାତ୍ ରତ୍ନ ଭଣ୍ଡାରକୁ ନେଇ ରଥଯାତ୍ରା ପରିଦର୍ଶନ ଖୋଲିବ। ରତ୍ନ ଭଣ୍ଡାରର ବାହାର ପାର୍ଶ୍ୱରେ କାନ୍ଥ ଲେଜରରେ ସ୍କାନିଂ କରାଯାଇଛି। ଏହା ସହିତ ଲେଜର ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ଚକଚକ ଥାଉଥିବାରେ
ଯେତେବେଳେ ମୌସୁମୀ ବର୍ଷା ଆଗକୁ ଆରମ୍ଭ ହେବ, ତେଣୁ ସେଇ କ୍ରାକରେ ମଧ୍ୟ ପାଣି ରତ୍ନଭଣ୍ଡାର ମଧ୍ୟ ଯାଇପାରେ। ପରବର୍ତ୍ତୀ ଖବର ଆସିଲା, SBI ଖାତାକୁ ଆସିବ 11,000 ଟଙ୍କା। SBI ଆଣିଲା ନୂଆ ସ୍କିମ୍। ସୂଚନା ଅନୁସାରେ, ପ୍ରତି ମାସରେ ଯଦି ଆପଣମାନେ 1000 ଟଙ୍କା ଲେଖା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 12,000 ଟଙ୍କା ଦେବାକୁ ପଡ଼ିବ। ବ୍ୟାଙ୍କ ଆପଣମାନଙ୍କୁ 6.